ଆରେ, କଣ ହେଲା? କାଇଁ ଚିତ୍କାର କଲ?
କିଛି ନୁହେଁ, ଏମିତି ପାଟି କଲି।
ଏମିତି କଥା କି? ଠିକ ଅଛି।
ଏଇ ଶୁଣିବ?
ଆଁ?
ଏଇ କ୍ଷୀର ନିଅ, ପିଇ ଦିଅ।
ହୁଁ।
ଏଠି ମତେ ଦିଅ। ଏବେ ଶୋଇପଡ଼।
ଓ, ହୁଁ।
ଏଇ ନିଅ, କ୍ଷୀର ପିଇଦିଅ।
ହଁ। ହୁଁ, ତମେ କ୍ଷୀର ପିଇ ସାରିଲଣି କି?
ହଁ, ମୁଁ ପିଇ ସାରିଛି, ତୁମେ ପିଇଦିଅ।
ହୁଁ ହୁଁ ତାମାନେ 2 ସପ୍ତାହ ପୂର୍ବରୁ ମୋତେ ଏଠୁ ଯିବାକୁ ପଡ଼ିବ ନା?
ହଁ, ନିଶ୍ଚୟ ୟାର।
ଠିକ୍ ଅଛି, ଯେପର୍ଯ୍ୟନ୍ତ ମୁଁ ତମ ଘରେ ରହିବି ସେ ପର୍ଯ୍ୟନ୍ତ ଏନ୍ଜୟ କରିବା ଆମେ ଦି ଜଣ।
ହୁଁ, ଠିକ ଅଛି ୟାର।
କଲେଜ ବେଳେ ଆମେ ଦି ଜଣ ପରସ୍ପରକୁ ବହୁତ ଚାହୁଁଥିଲେ ନା? ହେଲେ ଆମ ଘର ଲୋକ ଆମ ବାହାଘର ବିରୁଦ୍ଧରେ ଥିଲେ, ସେଥିପାଇଁ ଆମ ଦି ଜଣଙ୍କୁ ଅଲଗା ହେବାକୁ ପଡ଼ିଲା। କାଶ ଆମର ଘର ଲୋକମାନେ ଆମର ବାହାଘର ବିରୁଦ୍ଧରେ ନ ଯାଇକି ଯଦି ଆମର ବାହାଘର କରିଦେଇଥାନ୍ତେ, ତାହେଲେ ବହୁତ ଖୁସିରେ ଜୀବନ ବିତେଇଥାନ୍ତେ ନା?
ସେ କଥା ଛାଡ଼ ୟାର, ତୁମେ ଟିକେ ଶୀଘ୍ର ବାହା ହେଇପଡ଼, ନହେଲେ ତୁମେ ପ୍ରୋବ୍ଲେମରେ ପଡ଼ିଯିବ।
ଆଚ୍ଛା, ମୋତେ ଲାଗୁଛି ଏବେ ମୋର ବାହା ହେଇଯିବାଟା ହିଁ ବହୁତ ଭଲ ହବ। ଯେତେବେଳେ ବି ମୁଁ ଭୁବନେଶ୍ୱର ଆସିବି, ସେତେବେଳେ ତମକୁ ଦେଖା କରିବି, ଠିକ୍ ଅଛି?
ତାର କିଛି ଦରକାର ନାହିଁ, କେବଳ ଏଇ 2 ସପ୍ତାହ ଖୁସି ଖୁସିରେ ରହିବା ଆମେ ଦୁଇ ଜଣ, ଆଉ ତାପରେ କେବେ ଦେଖା ହବାନି, କାହିଁକି ନା ତାଙ୍କ ଆଖିର ଦୃଷ୍ଟିଶକ୍ତି ଫେରି ଆସିଲେ ଆମେ ଆଉ କେବେ ଦେଖା ହେଇପାରିବାନି। ମୁଁ ଯୁଆଡ଼େ ବି ଯାଏ, ଆମ ଘର ଲୋକ ମତେ ଫଲୋ କରୁଥାନ୍ତି, ଆଉ ତାପରେ ବଡ଼ ପ୍ରୋବ୍ଲେମ ହେଇଯିବ। ସେଥିପାଇଁ କହୁଥିଲି, ଏଇ 2 ସପ୍ତାହ ଆମେ ଖୁସି ଖୁସିରେ ଏଠି ଜୀବନ ବିତେଇବା, ଓକେ ନା?
ହୁଁ, ଓକେ, ମୋତେ ଏତିକି ଯଥେଷ୍ଟ। ମୁଁ ଜାଣିଛି ଲୋଭ ବହୁତ ଖରାପ। ଠିକ୍ ଅଛି, ଏବେ ଆମ ଦି ଜଣ ଷ୍ଟାର୍ଟ କରିବା କି?
ମାନି, ମାନି, ଯେତେବେଳେ ଦେଖ ଏ ରୁମରୁ ଶବ୍ଦ ଆସୁଛି, କୋଉଠି ଅଛ ତୁମେ?
ଏସବୁ କଣ?
ତମେ ଏଇ ରୁମରେ ଅଛ ମାନି?
ହଁ, ମୁଁ ଏଇଠି ଅଛି।
ଏଇଠି କଣ କରୁଛ ତୁମେ?
ଏଇ ରୁମରୁ କିଛି ଜିନିଷ ନେବାର ଥିଲା, ସେଥିପାଇଁ ଆସିଥିଲି। କଣ ହେଇଛି?
ଏତେ ଡେରି କଣ ପାଇଁ କଲ? ଶୋଇବା ପାଇଁ ବେଡରୁମକୁ ଯିବା ମୁଁ ଅଧଘଣ୍ଟା ହେଇଗଲାଣି। ଆଚ୍ଛା, ଏମିତି କଣ ଖୋଜୁଛ ଏ ରୁମରେ ତୁମେ?
ନାଇଁ, ମୁଁ ଏବେ ଏବେ ଏଇ ରୁମକୁ ଆସିଛି।
ଆରେ, ସେ କଥା ଛାଡ଼, ଏ ରୁମରେ କାହା ସାଙ୍ଗରେ କଥା ହେବାର ମୁଁ ତୁମକୁ ଶୁଣିଛି।
ନାଇଁ, ଟିଭି ସାଉଣ୍ଡ ଶୁଣିକି ତୁମେ କନଫ୍ୟୁଜ ହେଇଯାଇଥିବ ମତେ ଲାଗୁଛି।
ନାଇଁ, ଏ ରୁମରୁ ମତେ କାହା କଥା ତ ଶୁଣାଗଲା ଆଉ।
ଆରେ ରେ ରେ, କଣ କରିବି?
ଆରେ, କିଛି ଗୋଟେ କହିକି ତାଙ୍କଠୁ ବିଦା କର ଜଲ୍ଦି।
ଏଇ ରୁମରୁ କୋଉ ଗୋଟେ ପୁଅ ପିଲା କଥା ଶୁଭାଗଲା ମତେ। ଆଚ୍ଛା, ଏଠି କିଏ ପୁଅ ପିଲା ଅଛନ୍ତି କି?
ନା, ଏଠି କେହି ବି ନାହାନ୍ତି।
ବୋଧହୁଏ ତୁମର ଏଇଟା ଭ୍ରମ ହେଇଥିବ।
ନାଇଁ ନାଇଁ, ମୁଁ ଭଲ ଭାବରେ ଏଠି ପୁଅ ପିଲାର ଶବ୍ଦ ଶୁଣିଛି। ଏଇ ରୁମରୁ ହିଁ ତ ପୁଅ ପିଲା କଥା ଶୁଣୁଥିଲି ମୁଁ। ହଉ, ସେସବୁ ଛାଡ଼ ମାନି, ଏଇଟା କୁହ, ତୁମେ କୋଉଠି ଅଛ?
ଆରେ, କିଛି କର।
ଆଁ?
ମୁଁ ଖଟର ଏ ପାଖରେ ଅଛି।
ରାଇଟ୍।
ଅଁ?
ଯେବେଠାରୁ ଆଖି ଖରାପ ହେଇଛି, ତମେ ଏମିତି ହିଁ କହୁଛ। ବିନା କାରଣରେ କିଛି ବି ଭାବିକି ନିଜେ କନଫ୍ୟୁଜ ହଉଛ। ତୁମେ ଏ ପାଖକୁ ପଳେଇ ଆସ, ମୁଁ ତୁମକୁ ବେଡରୁମ୍ ନେଇଯାଇକି ଶୋଇ ଦଉଛି, ସବୁ ଠିକ ହେଇଯିବ।
ନାଇଁ ମାନି, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏଇଠୁ ଶବ୍ଦ ଶୁଣାଗଲା ମତେ। କିନ୍ତୁ ସେ ଶବ୍ଦ କୋଉଠୁ ଆସୁଛି ସେଇଟା ହିଁ ତ ଜଣା ପଡୁନି। ମାନି, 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 ତମେ କଣ ଟି ସାର୍ଟ ପିନ୍ଧିଛ ନା କଣ?
ନାଇଁ।
ନାଇଁ? ଇଏ କଣ, ତୁମେ ଏଇଠି ବସିଛ ଆଉ ଶବ୍ଦ ମତେ ସେଇଠୁ ଶୁଣା ଯାଉଛି?
ସିଏ ଏମିତି କି
ଏଇ, ଏ କିଏ ରେ ତୁ? ଚାଲ ବାହାରକୁ, ଚାଲ ବାହାରକୁ। ଚାଲ।
ଟିକେ ଶୁଣ।
ଚାଲ ଏଠୁ।
ଛାଡ଼।
ଚାଲ।
ଛାଡ଼।
ଚାଲ। ଚାଲ।
ଛାଡ଼ି ଦିଅ।
ଚାଲ ବେ।
ଛାଡ଼ି ଦିଅ।
ଚାଲ, ଚାଲ କହୁଛି, ଚାଲ।
ମୋ କଥା ଟିକେ ଶୁଣ।
ଏ ସବୁ ଧନ୍ଦା କେବେରୁ ଚାଲିଛି? ଏବେ ଯାଇ ମତେ ଖୁସି ମିଳୁଛି କି ମୁଁ ଏବେ ଦେଖିପାରୁଛି।
ମାନେ ତୁମକୁ ପୂର୍ବ ପରି ସବୁ ଦେଖାଯାଉଛି?
ଆଗ ଅପେକ୍ଷା ବି ଭଲ ଦେଖୁଛି ଏବେ। ମୋ ଭାଗ୍ୟ ଖରାପ ଯେ ଆଖି ଆସିଲା ପରେ ଏସବୁ ଦେଖିବାକୁ ପଡୁଛି ମତେ। ମୁଁ ଦେଖିପାରୁନି ଭାବି ୟା ସାଙ୍ଗରେ ମିଶି ମତେ ଧୋକା ଦଉଛ। ଉତ୍ତର ଦିଅ ମତେ, କେତେ ଦିନରୁ ଇଏ ମୋ ଘରେ ରହୁଛି କୁହ?
ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ମତେ। ଅଜାଣତରେ ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅ ଆମ ଦୁଇ ଜଣଙ୍କୁ।
ମାନେ ମୁଁ ଅନ୍ଧ ଭାବିକି ୟାକୁ ଘରକୁ ଡାକିକି ୟା ସାଙ୍ଗରେ ତାରେ ନାରେ କରୁଛ? ଗୋଟେ ଘରେ ତମକୁ ଦିଟା ସ୍ୱାମୀ ଦରକାର?
ପ୍ଲିଜ, ଏମିତି କଥା କୁହନି। ଅଜାଣତରେ ଭୁଲ ହେଇଯାଇଛି ମୋର, ଦୟାକରି ମତେ ଘରୁ ବାହାର କରିଦିଅନି। ମୋ ବୁଦ୍ଧି ହଜି ଯାଇଥିଲା, ସେଥିପାଇଁ ଭୁଲ ହେଇଯାଇଛି, କ୍ଷମା କରିଦିଅ। ମୁଁ ତୁମ ସହିତ ବହୁତ ବଡ ବିଶ୍ୱାସଘାତକତା କରିଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
I am sorry sir, ଦୟା କରିକି ଆମ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତୁ ସାର୍। ଆଉ କେବେ ବି ମୁଁ ଇଆଡ଼କୁ ଆସିବିନି। ଅଜାଣତରେ ଭୁଲ ହେଇଗଲା ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯାଉଛି। ମୋତେ କ୍ଷମା କରିଦିଅନ୍ତୁ ସାର୍। ସବୁଯାକ ଭୁଲ ମୋର, ମାନି ବିଲକୁଲ ନିର୍ଦ୍ଦୋଷ ସାର୍। ମୁଁ ଜବରଦସ୍ତି ଘର ଭିତରକୁ ପଳେଇ ଆସିଥିଲି। ଦୟା କରିକି ମୋତେ ଛାଡ଼ି ଦିଅନ୍ତୁ ସାର୍। ଆଉ କେବେ ବି ଆପଣଙ୍କ ମଝିରେ ଆସିବିନି ସାର୍।
ଚଲ ଫୁଟ, ବାହାରି ଯା ଏଠୁ। ଆଉ କେବେ ଦେଖିବି ତ ହାଣିଦେବି ତତେ। ଏସବୁ କଣ ମାନି? ମୁଁ ତୁମ ଉପରେ ଭରସା କରିଥିଲି ଆଉ ତୁମେ ମୋ ବିଶ୍ୱାସରେ ବିଷ ମିଶେଇ ଦେଲ। ତମକୁ ତ ଏ ଘରର ମହାଲକ୍ଷ୍ମୀ ଭାବୁଥିଲି ମୁଁ, ହେଲେ ତମେ ତ ମତେ ଧୋକା ଦେଇଦେଲ।
ଅଜାଣତରେ ଭୁଲ ହେଇଯାଇଛି ମୋର, କ୍ଷମା କରିଦିଅ ମତେ। କେବେ ବି ତୁମକୁ ଆଉ ଧୋକା ଦେବିନି। ଦୟା କରିକି କ୍ଷମା କରିଦିଅ ମତେ, ଆଉ ଆପଣେଇ ନିଅ।
ଉଠ। ଦେଖ ମାନି, ମଣିଷ ମାତ୍ରକେ ଭୁଲ କରେ, ହେଲେ ଆଉ ଥରେ ସେମିତି ଭୁଲ କରିବନି, ବୁଝିପାରିଲ?
ସରି।